ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ନଭେମ୍ବର 18ରେ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ଶୀତ ଅଧିବେଶନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ, ଚର୍ଚ୍ଚା କରାଯିବ। ଶୀତ ଅଧିବେଶନରେ ପ୍ରଶ୍ନକାଳ ରହିବ କି ନାହିଁ, ସେ ନେଇ ଆଲୋଚନା କରାଯିବ।
ପ୍ରଶ୍ନକାଳ ବାସ୍ତବରେ ରହିବା ଉଚିତ, କାରଣ ପ୍ରଶ୍ନ ସମୟ କାଳଟାରେ ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଲେଖନ୍ତି। ବାଚସ୍ପତି କେନ୍ଦ୍ର ପାର୍ଲାମେଣ୍ଟର କଥାକୁ ଅନୁଭବକୁ ନେଇକି ତାଙ୍କ ଅନୁସାରେ କରିବା ପାଇଁ ସବୁ ପୂର୍ବଥର ବ୍ୟବସ୍ଥା କରାଇଲେ, କିନ୍ତୁ ସେୟା କରିବାର ନଥିଲା। କିନ୍ତୁ ବାଚସ୍ପତି ଯଦି କୋଶ୍ଚିନ୍ ଆୱାର କ୍ୟାନସଲ କରିବେ, ସେ ଅନ୍ the ଚେୟାରରୁ ରୁଲିଂ ଦେଇକି କହିପାରିବେ ଯେ ସଂଗ୍ରହିତ କରାଯାଇଥିବା ପ୍ରଶ୍ନୋତ୍ତର ସମୟ ବାତିଲ କରାଗଲା।
ନିହାତି ରହିବା ଦରକାର। ବିଧାନସଭା ମାନେ ପ୍ରଥମ ଦଫା ହେଉଛି ଷ୍ଟାର କୋଶ୍ଚିନ୍। କୋଶ୍ଚିନ୍ଟା ଷ୍ଟାର କୋଶ୍ଚିନ୍ରେ କ'ଣ ହେବ? କୋଶ୍ଚିନ୍ ପଢ଼ା ର ଉତ୍ତର ଦେବେ ମନ୍ତ୍ରୀ, କାଉଣ୍ଟର କରିବେ ସବୁ ବିରୋଧୀ ଦଳ ନେତା, ସବୁ ବିରୋଧୀ ଦଳର ବିଧାୟକମାନେ, ଶାସକ ଦଳର ବିଧାୟକମାନେ। ମନ୍ତ୍ରୀ ଲାଷ୍ଟ ରିପ୍ଲାଏ ଦେବେ ହବ ନା ନାହିଁ। ସେଇଟା ଯଦି ବନ୍ଦ ହେଇଯିବ, ବିଧାନସଭାର ଶୋଭା ରହିଲା।